ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, IARI ତରଫରୁ ରିକ୍ରୁଟମେଣ୍ଟ ରହିଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ IARI ତରଫରୁ ରିକ୍ରୁଟମେଣ୍ଟ ରହିଛି। ନ୍ୟୁ ଦିଲ୍ଲୀରେ ରହିଛି ଆପଣଙ୍କର recruitment. JRF and SRF and other vacancies ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 7। ww.newjobsodisha.com website ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Starting date of submission of application ରହିଛି ଆପଣଙ୍କର 6/8/2020। Last date of submission application ରହିଛି ଆପଣଙ୍କର 26/8/2020। ଏଜ୍ ଲିମିଟ୍ ଆପଣଙ୍କ JRF, SRF, project associate ପାଇଁ ରହିଛି 35 ଇୟର୍ସ, ଫିଲ୍ଡ ୱାର୍କର ପାଇଁ ରହିଛି 50 ଇୟର୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। JRF SR ପାଇଁ ରହିଛି master degree in genetics, plant breeding, genetics and plant breeding, biotechnology with 4 to 5 years bachelor's degree or PG in basic science, life science or graduate PG professional courses, life science including agricultural science. Project associate ପାଇଁ ରହିଛି masters, MTech degree in agriculture, biotechnology, life science or related subject from a recognized university. Field worker ପାଇଁ ରହିଛି graduate degree in any discipline. ଆଉ ତା ସହିତ ଅନ୍ୟ ସମସ୍ତ ଡିଟେଲ୍ସ ପାଇଁ ମଧ୍ୟ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଦେଖିବା। JRF SRF ପାଇଁ ରହିଛି ତିନୋଟି ପୋଷ୍ଟ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ଫିଲ୍ଡ ୱାର୍କର ପାଇଁ ରହିଛି ତିନୋଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ, selection will be based on online interview. After screening the applications, the eligible and selected candidates will be informed about the details of the online interview date and time by email. Email ଜରିଆରେ ଆପଣଙ୍କୁ ଇନଫର୍ମ କରାଯିବ। ତେଣୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ଇମେଲ୍ ନିଶ୍ଚୟ ଦେବାକୁ ପଡ଼ିବ। ଆପ୍ଲିକେସନ୍ ପ୍ରୋସିଜର, ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସିଜର, ଯଦି ଆପଣଙ୍କୁ ଆପ୍ଲାଏ କରିବା କ'ଣ ପ୍ରକାର ଅସୁବିଧା ହେଉଛି, ତାହେଲେ ଆମ ୱେବସାଇଟ୍ ଯାଇକି ଆପଣ ପାଇପାରିବେ। ୱେବସାଇଟ୍ଟି ହେଲା ww.newjobsodisha.com। Important list ମଧ୍ୟ ଆପଣ ପାଇପାରିବେ। Official notification, application form, official website ମଧ୍ୟ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ତେବେ ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ଏଠାରେ ଅନଲାଇନ୍ ଇଣ୍ଟରଭ୍ୟୁ ରିଲେଟେଡ୍ ସମସ୍ତ ଡିଟେଲ୍ସ ଲେଖାହେଇଛି। ତା ସହିତ ଆପଣଙ୍କ ରେମୁନେସନ୍ ମଧ୍ୟ ଲେଖାହେଇଛି, ଆପଣ ଦେଖିପାରୁଥିବେ। ତା ସହିତ ଅନ୍ୟ ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଯାଇକି ରହିଅଛି, ଆପଣ ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ହେଇକି ରହିଅଛି, ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ହେଇଥାଏ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।